ଗଲ ଏପର୍ଯ୍ୟନ୍ତ ଆସିଲନି ମ, ଜଲ୍ଦି ଆସ।
ହଲେ ସଖୀ।
ହଁ।
ଆଲେ ସଖୀ।
ଅପାଲୋ।
ଏଇ ଦେଖ, ଏଇ ଶୁଣଲେ ସଖୀ, କୋଇଲିର କୁହୁ କୁହୁ ପଞ୍ଚମତାନି ଗୀତ ଗାଉଛି ଲୋ ସଖୀ। ହେଲେ ସଙ୍ଗତି, ମୁଁ ତ କୋଇଲିର ସ୍ୱର ଅନେକ ଥର ଶୁଣିଛି ବଉଳା।
ହଁ। ହଲୋ।
ଏତେ ଆଜି କାହିଁକି ଏତେ ମିଠା ଲାଗୁଛି ଲୋ?
ଇ ଅପା, କୋଇଲି ତ ତା ନିଜ ସ୍ୱରରେ ସବୁଦିନ ଗୀତ ଗାଉଥିଲା, ହେଲେ ଆଜି ସେ ତୁମକୁ ଅନୁକରଣ କରିକି ଗୀତ ଗାଉଛି ଲୋ, ଆଉ ତାରି ସ୍ୱର ସହିତ ତମ ସ୍ୱର ମିଶି ଯାଇଛି, ସେଥିପାଇଁ ଏତେ ମିଠା ଲାଗୁଛି ଲୋ ଅପା।
ସତରେ?
ହଁ।
ଆଲେ ସଖୀ।
ଅପାଲୋ।
କୋଇଲି ଲୋ କୁହୁ କୁହୁ ଗାଇ ଦେ ତୁ ଥରେ ଆଉ। ଆଲେ ବୋଳା। କୋଇଲି ଲୋ କୁହୁ କୁହୁ ଗାଇ ଦେ ତୁ ଥରେ ଆଉ, ମିଠା ମିଠା ଗୀତେ ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ, ଓ ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ। ଆଲେ ସଙ୍ଗତି, ମଳୟ ବହୁଛି ସଖୀ, ଦେଖ ମଳୟ ବହୁଛି, ମଳୟ ବହିଲେ ପରା ମନ ମୋର ନାଚୁଅଛି। ଭାରି ଅଭିମାନୀ ସତୀ କୋଇଲି ରାଣୀ ସାଜିଛି, କୋଇଲି ଗୀତ ଗାଇଲେ ମନ ମୋର ନାଚୁ, ମନ ଉଡ଼େ। ମିଠା ମିଠା ଗୀତେ ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରେ, ମଧୁର ମଧୁକାଲି, ଓ ଚୈତାଲି ମଳୟ ଝୁରେ, ମଧୁର ମଧୁକାଲି। ଆଲେ ସଖୀ।
ହଲୋ ଅପା।
ଆଲେ ସଖୀ।
ହଁ।
ତମାନେ କଣ ଏଇ ଫୁଲ ଉଦ୍ୟାନରେ ମତେ କିଛି କହିବନି?
ଏ ଅପା, କହିବୁଲା, ନିଶ୍ଚୟ କହିବୁ।
ସତରେ?
ହେଲେ ଅପା।
ହଁ।
ଏ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡିଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି ଲୋ।
ସତରେ?
ହଁ।
ଯାଉ।
ସତରେ ହେଇନି?
ନାଇଁ ନାଇଁ।
ହେଲେ ଅପା।
ହଁ।
ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜା କୁମାରୀ, ରାଜା କୁମାରୀ।
କୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ଏ ସରାଗର ପାରି ମନ୍ତ୍ରୀ କୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ କୁଲ, କିଏ ସେ ରାଜକୁମାର ଗୋ ଦେଖି ହେଉଛ କୁଲ, ମନେ ଚିନ୍ତା ନାଇଁ କର ନିଶ୍ଚୟ ପାଇବ ବର, ମନେ ଚିନ୍ତା ନାଇଁ କର ଗୋ ନିଶ୍ଚୟ ପାଇବ ବର। ଦମ ଧରଲୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ, ଦମ ଧରଲୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ।
ଆଲେ ସଖୀ, ହେଲା ବାବା ହେଲା, ତୁମମାନଙ୍କର ମନ କଥା ମନେ ରହିଲା ସଖୀ। ଆଲେ ସଖୀ, ହେଲେ ଜାଣିଛ ନା, ସେଇ ଫୁଲଟାକୁ ଭ୍ରମର ଚୁମିବା ଆଗରୁ ଯାଅ ତମାନେ ସେଇ ଫୁଲଟାକୁ ମତେ ତୋଳି ଆଣିଦେଲେ ସଙ୍ଗାତି।
ହଁ, ତାହେଲେ ଠିକ ଅଛି ଲୋ ଅପା, ତମେ ସେ ବୃକ୍ଷ ତଲେ ଅପେକ୍ଷା କରଲୋ, ଆମେ ସେ ଫୁଲକୁ ନେଇକି ଆସିଛୁ।
ଠିକ ଅଛି, ଠିକ ଅଛି ନା ସଖୀ, ମୁଁ ତାହେଲେ ସେଇଠି ଅପେକ୍ଷା କରିଛି, ତମେ ଯାଅ ସେଇ ଫୁଲଟାକୁ ଯେମିତି ହେଲେ ବି ତୋଳି ନେଇକି ଆସ।
ହଁ,
ଠିକ ଅଛି ଲୋ ବଉଳ, ତାହେଲେ ମୁଁ ଏଇଠି ଅପେକ୍ଷା କରିଛି।
ହଁ ଲୋ ଅପା।
ଆଲୋ ସଖୀ, ଏମିତି କଣ ହେଲା ଲୋ, ଏମିତି ଦୌଡ଼ି ଆସିଲ ଯେ?
ଅପା ଅପା, କଣ ନେଇ ହୋଇଛି ସେଇଟା କହୁନ।
ଆଲୋ ସଖୀ, କଣ ହେଇଛି ଲୋ?
ହଁ, ଏ ଅପା, ଆମେ ନା ସେ ଫୁଲ ତୋଲିବା ସମୟରେ ଗୋଟିଏ ସୁନ୍ଦର ଯୁବକ ଦେଖିଲୁ ଲୋ, ସେ ଫୁଲ ଗଛ ତଲେ ଶୟନ କରିଛି।
ହଁ, ଇମା,
ହଁ,
ଏ ନିର୍ଗଞ୍ଜ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ବହୁତ ସୁନ୍ଦର।
ହଁ ଲୋ ଅପା।
ଆଲୋ ସଖୀ, ସେ କୋଉଠି ଅଛନ୍ତି ମତେ ଟିକେ ଦେଖିବାକୁ ଚାଲ।
ଅପା ଲୋ, ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଚାଲ ଯିବା।
ହଁ ଲୋ, ଚାଲ ଆମ ସହିତ।
ହୁଁ।
ଏଇ ଯୁବକ ଜଣକକୁ କିଏ ଏଠି ଅଧାମରା କରି ଫିଙ୍ଗି ଦେଇଛି। ଆଲୋ ସଖୀ।
ଅପାଲୋ।
ଚାଲ, ଆମେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା ସଖୀ।
ହଁ।
ଏ ସଖୀ, ତମେ ଯାଅ ପାଣି ଆଣ, ଆଉ ତମେ ସଖୀ ଚେରିମୁରି ରସ ପତ୍ର ଘଷିକି ଆଣ।
ହଲୋ।
ମୁଁ ତାଙ୍କୁ ଜଗିକି ଅଛି ଲୋ ବଉଳ।
ହଲୋ, ହଁ।
ତମେ ମାନେ ଯାଅ।
ହଁ।
ଶୀଘ୍ର ଆଣିବ। ଆଲୋ ସଖୀ।
ଅପାଲୋ।
ଆମେ ସମସ୍ତେ ଯେତେ ଚେଷ୍ଟା କଲୁ, ତାଙ୍କର ତ ଚେତା ଫେରୁନି। ହେଲେ କଣ କରିବା ସଖୀ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ।
ସଖୀ।
ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ। ନହେଲେ ତ ଜଙ୍ଗଲରେ କେତେ ବାଘ ଭାଲୁ ଅଛନ୍ତି।
ସତରେ ସଖୀ।
ଏ ପର୍ଯ୍ୟନ୍ତ ତାକୁ ଖାଇସାରନ୍ତିନି। ହେଲେ ଅପା, ଆମ ଶେଷ ଆଉ ଆଶା ମା ପଞ୍ଚମୁଖୀ କାଳୀ।
ସତରେ ସଖୀ।
ଏ ଦେଖୁନ, ପାଖରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଚାଲ ଲୋ, ଆମେ ଏ ଯୁବକ ପାଇଁ ପ୍ରାର୍ଥନା କରିବା।
ତମେ ଠିକ ଅଛ ସଖୀ। ଚାଲ, ଆମେ ସମସ୍ତେ ମାଙ୍କୁ ଏକ ମନ ଏକ ଧ୍ୟାନରେ ମାଙ୍କୁ ଡାକିବା ଲୋ ବଉଳ। ଆସ।
ହଲୋ ଅପା।
ତୁମ ପରି ମା ଥାଉ ଥାଉ, ହେ ମା, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, କହିବି କି ବା ମୁଁ ଆଉ? ଏହା ଦେଖି ଦେଖି କି ବାସ ପ୍ରାଣ ଯାଉ, ଏହା ଦେଖି ଦେଖି କି ବାସ। ହେ ମା ପଞ୍ଚମୁଖୀ କାଳୀ, ସେ ଲୋକଟାର ଜୀବନ ବଞ୍ଚେଇ ଦିଅ ମା, ସେ ଲୋକଟାର ଜୀବନ ବଞ୍ଚେଇ ଦିଅ ମା। ଆଲୋ ସଖୀ, ଆଉ ଥରେ ମାକୁ ଡାକିବାନି ସଖୀ।
ଏ ଅପା।
ତୋ ସରଳ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ।
କଥା ହୁଅ ଲୋ, ଆମେ ଏଠାରୁ ଯାଉଛୁ।
ଇମା।
ସେ ଗଛ ତଲେ ତୁମକୁ ଅପେକ୍ଷା କରିଥିବୁ ଲୋ।
ଏ ତମମାନେ କୁଆଡ଼େ ଯିବ ଯେ?
ଏ ଅପା।
ମୁଁ କୋଉଠି? ମୁଁ ଏଠାରେ ଆସିଲି କେମିତି? ମୁଁ ତ ଥିଲି ମୋ ଶୟନ କକ୍ଷରେ। ଉଠିଲା ବେଳକୁ ନିଗନ୍ତ ଜଙ୍ଗଲ। ତୁମେ ପୁଣି କିଏ? ଜଣେ ନାରୀ ନା ଏକାକିନୀ?
ଏଇ ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, ତୁମକୁ ପଚାରୁଛି, ତୁମେ କିଏ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ମୋ ପରିଚୟ କାହିଁକି ଦେବି ଯେ? ଆଗ କୁହ, ଆଗ ତମେ କୁହ, ତମକୁ ଏଇଠି କିଏ ମାରି ଫିଙ୍ଗି ଦେଇଥିଲା?
କଣ କହିଲ? ମତେ କିଏ ମାରି ଫିଙ୍ଗି ଦେଇଥିଲା?
ହଁ।
ଆରେ, ମତେ ତ ସେମିତି କିଛି ଲାଗୁନି।
ଇମା।
କେବଳ ନିଦରୁ ଉଠିଲା ଭଳି ଅନୁଭବ ହେଉଛି।
ନାଇଁ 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 ନାଇଁ, ତମର ଟିକିଏ ବି ଚିତା ନଥିଲା।
ଆଚ୍ଛା।
ମୁଁ ଆଉ ମୋ ସଖୀମାନେ ତୁମକୁ ଏ ଅବସ୍ଥାରେ ଦେଖି ଜଙ୍ଗଲିଆ ଚେରିମୂଳି ଘଷି ତମକୁ ଚେତା ଫେରାଇବାକୁ ଚେଷ୍ଟା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସ୍ମରଣାପନ୍ନ ହେଲୁ ଆଉ ଆପଣଙ୍କ ଜୀବନ ଫେରି ପାଇଲା।
ଆଚ୍ଛା, ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ହେଲେ ମୋର ଶୋଇଥିବା ଅବସ୍ଥାରେ କିଏ ଏ ଜାଗାରେ ଆସି ଛାଡ଼ି ଯାଇଥିବ। ହେଲେ ମଧ୍ୟ ମୋର ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଇମା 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 ଇମା, ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି।
ମାନେ?
ମାନେ ଏହା ଯେ ତମେ ମୋ ସେବା ଶୁଶ୍ରୂଷା, ତମର ଜୀବନ ବଞ୍ଚେଇବା ପାଇଁ ଆମେ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଫଳ ଦେବାକୁ ହେବ?
ହଁ।
ହଁ, ତାହେଲେ ଠିକ ଅଛି। ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ। ହଁ, ତାହେଲେ ଠିକ ଅଛି, ମୁଁ ତୁମକୁ ଗୋଟେ ଉପହାର ଦେବି।
କଣ?
ଏଇ ଦେଖ।
ଏ ମା, ଏଇଟା କଣ ଯେ? ଏ ଏଇଟା କଣ?
ହଁ। ଏଇଟା ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ? ଦରକାର ନାହିଁ ମତେ ଏ ହୀରା ମୁଦ୍ରିକା। ମୁଁ ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉଚିତ ସେବା କରିଛି, ମତେ ସେଇ ଜୀବନ, ସେଇ ମନ, ସେଇ ହୃଦୟ, ସେଇ ପ୍ରାଣ ଦରକାର।
ମାନେ କଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ?
ହଁ।
ଏ ମାନେଟା ଜାଣିବ? ମାନେଟା ହେଉଛି ତମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ, ଆଉ ମତେ ତୁମେ ଭଲ
ମୁଁ ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି? ଆଲୋ ଏ ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ସତରେ?
ହଁ।
ଏ
କଣ ହେଲା?
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ପ୍ରେମ କର, ପ୍ରେମ କର ସେମିତି ମୁଁ ଜାରି ଯେମିତି, ପ୍ରେମ କର ସେମିତି ମୁଁ ଜାରି, ମୁଁ ଜାରି, ମୁଁ ଜାରି ଯେମିତି।
କଣ ହେଲା?
ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମରକୁ ଚାହୁଁଅଛି। ଦିଶୁଛ ସୁନ୍ଦର ତୁମେ ଏମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି। ଭଲ ଏ ଭଲ ଏ ଭଲ ଏ ଭଲ ପାଉଅଛି।
ଆଲୋ ଏ, ସତରେ କଣ ତୁମ ପ୍ରେମ ପାଗଳ ହେଇଯାଇଛ? ତୁମକୁ ଟିକେ ବି ଲଜ୍ଜା ଶରମ ଲାଗୁନି?
କାହିଁକି, କାହିଁକି ମତେ ଲଜ୍ଜା ଶରମ ଲାଗିବ ଯେ? ପ୍ରେମ କରିବା କଣ ଅସମ୍ମାନ? ପ୍ରେମ କରିବା କଣ ଅସଙ୍ଗତ କଥା କି?
ଆଲୋ ଏ, ମୁଁ ତୁମକୁ ସେ କଥା କହୁନି ଲୋ।
ଆଉ?
ପୁଅ ମାନେ ଝିଅ ପରେ ପଡ଼ିଥିବା ଉଚିତ, ହେଲେ ଗୋଟେ ଝିଅ ହେଇ ପୁଅ ପଛରେ ପଡିଛ, ତୁମକୁ ଟିକେ ବି ଲଜ୍ଜା ସରମ ନାହିଁ ଲୋ?
ଯାଅ। ନାଇଁ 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 ନାଇଁ, ଲଜ୍ଜା ଶରମ କଥା ନା ମୁଁ ଘରେ ଥୋଇ ଦେଇକି ଆସିଛି।
ଦେଖ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି। ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମୋ କଥାକୁ ଛାଡ଼ି ଯାଇ ଏଠାରୁ ଚାଲିଯାଅ ଲୋ। ଆଲୋ ଏ, ଶୁଣିପାରୁଛ ନା ଲୋ?
ହଁ, କଣ ଶୁଣିବି ଯେ?
କହିବି। ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନା ଛନିଆ, ନୁହେଁ ମୁଁ ତୋର ରସନାଗର, କହୁଛି ତୁମକୁ, ଦେଖ, ମୁଁ ତୁମକୁ ହାତ ଯୋଡ଼ି କହୁଛି ଲୋ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମରେ ପଡ଼ିବିନି, ମାନେ ପଡ଼ିବିନି।
ସତ?
ତୁମେ କାହିଁକି ଅବୁଝା ହଉଛ? ଆଲୋ ଏ।
କଣ?
ମୁଁ ଅଲିଅଳ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଅଲିଅଳ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୋଠାରେ ମନ ବଲାନା, ବୃଥା ମୋଠାରେ ମନ ବଲାନା, ଆଲୋ ଛପନ ଛୁରିଆ, ବୃଥା ମୋଠାରେ ମନ ବଲାନା, ଆଲୋ ଛପନ ଛୁରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ, ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ଆଲୋ ଏ, ସତରେ ତମ କଣ ମୁଣ୍ଡ ଖରାପ ହେଇଯାଇଛି?
ହଁ ତ।
ଦେଖ, ବାର ବାର ବାରମ୍ବାର ଗୋଟେ କଥା କହୁଛି ମୁଁ ତୁମକୁ।
କଣ?
ଏଇଠାରେ ଆସି ମତେ ବେଶୀ ସମୟ ହେଇଗଲାଣି।
ସତରେ?
ହଁ, ମୋର ରାଜ୍ୟରେ ଅଭିଷେକ ହେବାର ଅଛି। ହଁ, ସତରେ ମୋ ସମୟ ନଷ୍ଟ ନ କରି ମୋ ପଥକୁ ଛାଡ଼ିଦିଅ।
ହେ ଭଗବାନ, ତମେ କଣ ରାଜପୁଅ?
ହଁ, ମୁଁ ଗୋଟେ ରାଜା ପୁଅ। ଏଇ ରାଜ୍ୟ ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ସାଗର।
ହେ ଭଗବାନ, ମୋର ଭୁଲ ହେଇଯାଇଛି। ଏଇ ଭୁଲ ପାଇଁ ଦେଖ, ମୁଁ ନିଜ ଗାଲରେ ମୁଁ ନିଜେ ବାଡ଼େଇ ହେଉଛି। ଏ କାନ ଧରି ଉଠ ବସ ବି ହେଉଛି।
ଆଲୋ ଏ, ସେମିତି କରି ମତେ ଲଜ୍ଜିତ କରନି। ମୁଁ ମଧ୍ୟ ହେଲି।
ଏ ଜାଣିଛ ନା, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି।
ହେଇଯାଏ, ସମସ୍ତଙ୍କ ଭୁଲ ହେଇଯାଏ, ସେ କଥାକୁ ଛାଡ଼। ହେଲେ ମୁଁ ତ ଜାଣିପାରିଲିନି ତୁମେ କିଏ?
ମୁଁ କିଏ?
ହଁ, ତୁମ ପରିଚୟ।
ମୁଁ ହେଉଛି ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ ଝିଅ, ନାମ ମୋର ଝରଣା।
ଝରଣା?
ହଁ।
ଆଲୋ ଏ, ତୁମେ ସେ ସେଇ ଝରଣା? ସତରେ ଝରଣା, ତୁମେ କେତେ ବଡ଼ ହେଇଗଲ।
ଆପଣ ମତେ ଜାଣିଲେ କେମିତି?
ଜାଣିବି କେମିତି? ଆଲୋ ଏ, ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ମନରେ ରଖିଛି।
ସତରେ?
ହଁ ଝରଣା, କଣ ତୁମକୁ ମନେ ନାହିଁ, ଛୋଟବେଳେ ଆମେ ଦୁହେଁ ମିଶି ବାଲିଘର କଣ୍ଢେଇ ଖେଳ, ମିଛି ମିଛିକା ବାହାଘର ଆଉ ଅନେକ ଖେଳ ଖେଳିଛି।
ଇମା।
ହେଲେ ଯେତେବେଳେ ମୁଁ ଛୋଟ ଥିଲି, 5-7 ବର୍ଷର, ମୁଁ ବିଦ୍ୟା ଶିକ୍ଷା ପାଇଁ ଗୁରୁକୁଳକୁ ଚାଲି ଯାଇଥିଲି।
ସତରେ?
ହଁ, ରାଜ୍ୟ ଫେରିବାରୁ ଏଇ 5-6 ଦିନ ହିଁ ହେଇଛି। ହେଲେ ଏ ଝରଣା, ମୁଁ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବୁଥିଲି ଲୋ।
ସତରେ?
ହଁ, ମୁଁ ସତ କହୁଛି ଝରଣା, ମୁଁ ଜାଣିନଥିଲି ତୁମେ ମୋ ସେ ପିଲାଦିନର ଝରଣା।
କଣ?
ଝରଣା, ମୁଁ ତୁମକୁ ଗୋଟେ କଥା କହିବି?
ହଁ। କହୁନ ଯେ।
ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ମନରେ ରଖିଛି।
ଇମା।
ହଁ।
ସତରେ?
ଆଉ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଇମା।
ହଁ ଝରଣା।
ସତରେ ତ ମତେ ଭଲ ପାଅ?
ହଁ ଝରଣା।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ ଝରଣା, ତୁମ ପାଇଁ ମୁଁ କିଛି ବି କରିବି।
ସତେ?
ହଁ, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ସତରେ?
ହଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ମତେ ମୋ ପାଖରୁ ଆସି ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲୁ ଛିଞ୍ଚି, ତୋ ପାଖେ ମୋ ହୃଦୟ ହେଇଗଲା ପିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି ଭଲ ଲାଗେ ଯାହା ମାଗେ ଜିଦି କରି। ମାଗିବୁ ତ ଯଦି ଦେବି ଜୀବନ, ବିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ ଝରଣା, ଏବେ ବୁଝିପାରିଲ ନା ମୁଁ ମଧ୍ୟ ତୁମକୁ କେତେ ଭଲ ପାଉଛି?
ହଁ ସାଗର, ହଁ।
ଝରଣା, ମତେ କଥା ଦିଅ, ଆଜିଠାରୁ ତୁମେ ମତେ କେବେ ବି ଏକୁଟିଆ ଛାଡ଼ିକି ଯିବନି।
ନା, ସେମିତି ହେବାକୁ ଜମା ବି ଦେବିନି। ତମ ଜୀବନ ପାଇଁ ମା ପଞ୍ଚମୁଖୀ କାଳୀଙ୍କ ସମର୍ପଣ ନେଇଲି, ହେଲେ ଆଉ ଥରେ ତମ ହାତ ଛଡ଼ା ଚାହିଁବାକୁ ଚାହେଁ ନା। ଏ
ହଁ, ଏ ଝରଣା, ତୁମେ ସତ କହିଲ।
ହୁଁ।
ଏଇ ଦେଖ, ଏଇଟା କଣ?
ହଁ।
ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ସତରେ? ସତରେ?
ହଁ ଝରଣା, ସତ କହୁଛି, ସେ ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମକୁ ଆଜି ଟୋପେ ସିନ୍ଦୁର ଦଉଛି।
ହୁଁ। ହଁ। ସାଗର।
ହଁ ଝରଣା, ମୁଁ ସତ କହୁଛି। ଆସ, ମୋ ପାଖକୁ ଆସ। ଏ ଝରଣା,
ସ୍ୱାମୀ।
ସତ କହିବାକୁ ଗଲେ ଏଇଠାରେ ଆମକୁ ବେଶୀ ସମୟ ହେଇଗଲାଣି।
ହୁଁ। ସତରେ ସ୍ୱାମୀ?
ହଁ, ଚାଲ ଆମର ଘରକୁ ଫେରିଯିବା।
ତେବେ ଚାଲନ୍ତୁ।
ତାହେଲେ ଠିକ ଅଛି ଝରଣା, ଆସ।
ଚାଲନ୍ତୁ ସାଗର ବାବୁ।